अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ମୁଁ କି ନୁହଁ ସେ କଥା ଜାଣିବା ପାଇଁ ଆମେ କୋଡ୍ ୱାର୍ଡରେ କଥା ହେବା।
କରେକ୍ଟ।
ତାହେଲେ ସେ କୋଡ୍ ୱାର୍ଡଟା କ'ଣ ହବ?
ଚମେଲି।
କିନ୍ତୁ ଡେଞ୍ଜର ଟାଇମ୍ ପାଇଁ ଆମକୁ ଆଉ ଗୋଟେ କୋଡ୍ ୱାର୍ଡ ରଖିବାକୁ ପଡ଼ିବ।
କରେକ୍ଟ, ସେ କଥା ବି ଠିକ। ଆଉ କଣ ହେଇପାରିବ?
ନାଲି ରଙ୍ଗ।
ନାଲି ରଙ୍ଗ।
ହାର୍ଟର ରଙ୍ଗ ବି ନାଲି, ଆଉ ବିପଦ ଆଜ୍ ଇନ୍ ଖତରାର ସିଗ୍ନାଲ ବି ନାଲି। So I think it will be perfect.
ହୁଁ, ଠିକ କଥା।
ଧାରା, ତମେ ମୋତେ କିଛି କହିବାକୁ ଚାହୁଁଥିଲ କି? କୁହ ନା, କ'ଣ କହିବାକୁ ଚାହୁଁଥିଲ? ଯୋଉଠି ତୋ ମୁହଁଟା ଖୋଲିବ ସେଇଠି ତୋ ଅପାର ନିଶ୍ୱାସଟା ଠପ୍, ଶେଷ, ଫିନିଶ। କ'ଣ ମର୍ଡର? ମୁଁ କେମିତି କାହାର ମର୍ଡର କରିପାରିବି ରାଧେ ଭାଇ? ମୁଁ ମାନୁଛି ମୁଁ ଚୋରି ଛିନତାଇ ଏସବୁ କାମ କରେ, କିନ୍ତୁ ମୁଁ କାହାର ମର୍ଡର କରିଦେବି ସେସବୁ ମୁଁ କରିପାରିବିନି ରାଧେ ଭାଇ। ହେ ରାଧେ ଭାଇ, ମୁଁ ମାନୁଛି ମୁଁ ଜଣେ ଭଲ ଲୋକ ନୁହଁ, ଭାରି ଖରାପ କଦର୍ଯ୍ୟ ବାଜେ ଲୋକଟିଏ, କିନ୍ତୁ ମୁଁ କେବେ ଆଗରୁ କାହାର ମର୍ଡର କରିନି ବେ, କି କେବେ କାହାର କରିପାରିବିନି, ବିଶ୍ୱାସ କର। କୁହ ତାରା, କିଛି ଡେଞ୍ଜର ଅଛି କି?
ସେ ବହୁରୂପୀ, ସିଏ ମୁଁ
ହଁ ଧାରା, କୁହ କ'ଣ କହିବାର ଅଛି? ଯୋଉଠି ତୋ ମୁହଁଟା ଖୋଲିବ ସେଇଠି ତୋ ଅପାର ନିଶ୍ୱାସଟା ଠପ୍, ଶେଷ, finish.
Amar sir, I love you, I love you a lot. ଆଉ ଭଲ ପାଇବାର ରଙ୍ଗ ବି ଲାଲ।
ଭାଉଜ, ଟିକେ ଶୁଣ। ଭାଉଜ, ତମକୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା।
ହଁ ନୀଲ ଭାଇ, କୁହ।
ଭାଉଜ, ମୁଁ ସାଧାରଣ ଯେତେ ଥର କଲ୍ କଲି ସେ ମୋର କଲ୍ର ରେସ୍ପନ୍ସ କାହିଁ ଦେଉନି? ଭାଉଜ, ମୋତେ ବହୁତ ଟେନସନ୍ ଲାଗୁଛି। ଭାଉଜ, ଯେମିତି ହେଲେ ମୋତେ ସାଧନା ପାଖକୁ ଯିବାକୁ ପଡ଼ିବ।
ନୀଲ ଭାଇ ରୁହ, ଆକ୍ଚୁଆଲି ସାଧନା ଅପା ଶୋଇଥିବ। ଏ ଅଳ୍ପ ସମୟ ପୂର୍ବରୁ ମୁଁ ତା ସହିତ କଥା ହଉଥିଲି, ସେ କହୁଥିଲା ତାକୁ ଜୋରେ ନିଦ ଲାଗୁଛି।
ହେଲେ ଭାଉଜ, ଏମିତି କ'ଣ କିଏ ନିଦରେ ଶୁଏ? ନା ଭାଉଜ, ମୋତେ କିଛି ଠିକ୍ ଲାଗୁନି। ସେ ତରୁ ଆଉ ଧ୍ରୁବର ସଙ୍ଗୀତରେ ଆସିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲା।
ଓ ହୋ ନୀଲ ଭାଇ, ସେ ଏତେ ସାରା ମେଡିସିନ ଖାଉଛି ନା, ତ ସେ ମେଡିସିନ ପାଇଁ ତାକୁ ଅନଇଜି ଫିଲ୍ ହଉଥିଲା। ତମେ ଏତେ ନେଗେଟିଭ ଭାବନି, ଅପା ଠିକ ଅଛି। ହେଇ ଦେଖ, ଆରୁ ଆଉ ଧ୍ରୁବର ବି ପରଫର୍ମାନ୍ସ ଆରମ୍ଭ ହବ, ତମେ ଏନ୍ଜୟ କର।
ମୁଁ ଜୀବନରେ ପ୍ରଥମ ଥର ତୁମକୁ ମିଛ କଥା କହିଲି ନୀଲ ଭାଇ, କାହିଁକି ନା ମୋ ଅପା ଏବେ ଭଲରେ ନାହିଁ କି ସେଫ୍ ବି ନାହିଁ। ହେଲେ ମୁଁ ବଞ୍ଚିଥିବା ଯାଏ ମୋ ଅପାର ମୁଁ କିଛି ବି ହବା ପାଇଁ ଦେବିନି। ଏଇଟା ମୋ ନିଜକୁ ପ୍ରମିସ୍।
ଇଏ ନାଇଁ ନାଇଁ, ମୁଁ ପାରିବିନି।
ରେ, ମୁଁ ତୋର ପରାମର୍ଶ ମାଗୁନି, ତତେ ଅର୍ଡର ଦଉଛି, ଅର୍ଡର। ମୋ କାମ କରିବା ପାଇଁ ମୁଁ ତତେ ଏଠିକି ନେଇକି ଆସିଛି। ଆବେ, ମୋ ଫତରେ କାମ କରୁନୁ, ସେଥିପାଇଁ ରୋକଡ଼ା ବି ନଉଛୁ। ଯାହା ବି ହେଇଯାଉ, ତତେ ସେ ଅମ୍ବର ସିଂ ଦେହକୁ ମାରିବାକୁ ପଡ଼ିବ। କଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଏ ନା ଶବ୍ଦ ଶୁଣିବାର ଏ ରାଧେର ଅଭ୍ୟାସ ନାହିଁ। ସେତିକି ବେଳୁ ନା ନା କହି ଚାଲିଛୁ। ହଁ, ମୋ ଭେଜାଟାକୁ ପୁରା ଗରମ କରିସାରିଲୁଣି। ଶୁଣ, ତତେ ଯେମିତି ବି ହଉ ତତେ ଏ କାମ କରିବାକୁ ପଡ଼ିବ। ଧର, ତା ଛାତିରେ ଦି ଚାରିଟା ଗୁଳି ଫୁଟେଇ ଦେଇ କାମ ଖତମ କର। ମୁଁ ଆଉ କିଛି ବି ଶୁଣିବିନି।
ହେ ହେ ରାଧେ ଭାଇ ଯାହା କହୁଛି, ଯଦି ସେୟା କରିବି ତାହେଲେ ଏ ସିଂଦେଓ ପରିବାରର ପୁରା ଦହିବରା ହେଇଯିବ। ସେ ଅମ୍ବର ସିଂଦେଓ ତା ସିଂଦେଓ ଖାନଦାନର ଜାନ। ସେ କାହା ପାଇଁ କାହାର ସ୍ୱାମୀ ତ କାହା ପାଇଁ କାହାର ପୁଅ। ହେ ହେ ଜୟଜିତ ଭଳିଆ ନୁହଁ ବେ, ତା ପାଇଁ କାନ୍ଦିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ କାନ୍ଦିବେ ତା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।